ଓହୋ, ଏଗୁଡ଼ାକ ମାନେ ଆଗରୁ ୟୁଜ୍ ହେଉଥିଲା, ଯେଟା ଖରାପ ହେଇଗଲା, ଆଣିକି ତାକୁ ରଖିଦେଇଛନ୍ତି ମ୍ୟୁଜିୟମ୍ କରିକି।
କ୍ୟାନବେରା, ଏଟା ଅଷ୍ଟ୍ରେଲିଆ ଦେଖ, କ୍ୟାନବେରା ଲେଖା ହେଇଛି।
ଓ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ବହୁତ ଖୁସିରେ ବି ମଧ୍ୟ ଅଛୁ। ତ ଚାଲନ୍ତୁ, ଆଜି ଗୋଟେ ମୁଁ କଥା କହିବି। ଆଜି ସକାଳୁ ସକାଳୁ ହଜବେଣ୍ଡ କହିଲେ ଯେ ପିଲାଟା କେମିତି ହେଉଛି ଲୋ, କଥା କହିବା ପାଇଁ ଦେଉନି। ଆଉ କହୁଛି ମୁଁ, ହଜବେଣ୍ଡ କହିଲେ ଯେ ଆଜି ସକାଳେ ସକାଳେ ଏଇଠି ଆମ, କହିବିନି ତ, ଆମ ରୁମ୍ ପାଖରେ ଏଇଠି ଜଷ୍ଟ 2ରୁ 3 କିଲୋମିଟର, 2 ତ ହେବନି, 3 କିଲୋମିଟର ପାଖାପାଖି ହେବ ଦୂରରେ ଗୋଟେ ଅଛି, ଯାହାକି ଆମେ ଏପର୍ଯ୍ୟନ୍ତ ଜାଣିନଥିଲୁ କି ଆମେ ଯାଇ ବି ନାହୁଁ ସେଇଟା। ତ ଆମେ ଯିବୁ। ସେ ଯେଉଁ ଜାଗାଟା କହିଲେ ମୁଁ ଏବେ କହିବିନି, ତ ଯାଇକି ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଉ ପିଲାମାନଙ୍କ ପାଇଁ ସେଇଟା ବହୁତ ଭଲ ଜାଗା ବା ଜାଣିବା ଜାଗା, ଶିଖିବା ଜାଗା। ପିଲା କ'ଣ, ସମସ୍ତଙ୍କ ପାଇଁ। ମୁଁ ବି ତ ଜାଣିନି, ଖାଲି ଆମେ ଜାଣିଛୁ, ଆଗରୁ ଦେଖିଛୁ। ଯେଉଁଠିକି ଆମେ ଯିବୁ, ଆମେ ଖାଲି ଜଷ୍ଟ ତା ଦେଖିଛୁ, ଜାଣିଛୁ ସେଇ ବିଷୟରେ, କିନ୍ତୁ ଆମେ କ'ଣ ତା ଭିତରେ ଅଛି, କ'ଣ ଅଛି, କ'ଣ କେମିତି ସବୁ ତିଆରି ହୁଏ, କିଛି ଆମେ ଜାଣିନୁ। ତ ଗଲେ ମୁଁ ସେଠି ସବୁ ଦେଖେଇବି, ସେୟାର କରିବି। ଆଉ ଆପଣମାନେ ନିହାତି ଭାବରେ ଦେଖିବେ, ପ୍ଲିଜ୍ ଏଇ ଭିଡ଼ିଓଟା ଦେଖିବେ ଆଉ ବହୁତ ସାରା ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, କାହିଁକିନା ଏଇଟା ବହୁତ ଜାଣିବାର ଅଛି ପିଲାମାନଙ୍କୁ। ତ ମୋଷ୍ଟ ଦେଖିବେ, ମୋଷ୍ଟ ଦେଖିବେ। ମୁଁ ପର୍ଟିକୁଲାର ସବୁକିଛି ଦେଖେଇବି, ବୁଲେଇବି ଆଉ ସବୁ ବୁଝେଇଲା ଭଳିଆ ବି କହିବି, ହେଲା। ତାପରେ ଚାଲନ୍ତୁ, ମୁଁ ଖାଲି ଏମିତି ଶୁଣିକି ତ ଏମିତି କହୁଛି, ମୁଁ ପାଖରେ ଦେଖିବି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ସେଇଠିକି। ଆମ ଏତେ ରୁମ୍ ପାଖରେ ପାଖାପାଖି ଥିଲା, ଆମେ କେତେ ଏରିଆ ବୁଲି ଆସିଲୁ, ଦେଖିଲା ଏଇଠି ଆମେ ଯାଇନୁ। ଯାହା ହଉ, ସେଠି ଟିକଟ୍ ସେଲ୍ ହେବ, କରିବ ସବୁ, ଆମେ ଯିବୁ, ଭିତରକୁ ଯିବୁ, ସବୁ କିଛି ଦେଖେଇବି। ତ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ଏମିତି ଜିନିଷ ଅଛି, ମୁଁ ଆଗୁଆ ସବୁ ଏତେ କଥା କହିଗଲିଣି, କିନ୍ତୁ ମୁଁ ଜାଣିନି ସେ ବିଷୟରେ କିଛି। ତାହା ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ଆଉ ବେଶୀ ଗପିବିନି। ତ ଚାଲନ୍ତୁ, ମୁଁ ଫାଇନାଲି ରେଡ଼ି ହୁଏ ଆଉ ବେବିମାନଙ୍କୁ ରେଡ଼ି କରିଦିଏ, ତାପରେ ଯାଇକି ସେଠି ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆସନ୍ତୁ ଆଉ ଲାଖିକି ରହିଥାନ୍ତୁ ମୋ ଭିଡ଼ିଓରେ, ଜମା ବି ଛାଡ଼ିକି ଯାଆନ୍ତୁନି, ନହେଲେ ଜାଣିପାରିବେନି, କିଛି ବି ଜାଣିପାରିବେନି। ପୁରା ଜମା ବି ସ୍କିପ୍ କରିବେନି, ଗୋଟେ ପର ବାଇ ପର ଦେଖିବେ ଆଉ ସବୁକିଛି ଜାଣିବେ। ଆଉ ଯଦି ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ନିହାତି ଭାବରେ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ ବହୁତ ସାରା କରନ୍ତୁ। ଆପଣମାନଙ୍କୁ ଭଲ ପାଇବା ସବୁ ସବୁ କିଛି ଦିଅ। ତ ଚାଲନ୍ତୁ, ମୁଁ ରେଡ଼ି ହୁଏ ଯିବା ପାଇଁକି। ଆମେମାନେ ଫାଇନାଲି ରେଡ଼ି ହେଇଗଲୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ପରେ ଜଣାଉଛି। ସେ ବି ବାହାରିକି ଆସିଲା, ସମସ୍ତେ ଯିବୁ ବୁଲିବା ପାଇଁ। ତ ଚାଲନ୍ତୁ, ଆମ ସହିତ ବି ଆପଣମାନେ ଆସନ୍ତୁ। କୁଆଡ଼େ ଯାଉଛୁ ମୁଁ ନିଶ୍ଚିତ ଭାବରେ ଜଣାଇବି। ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟେ ଯାଉଛୁ, ବହୁତ ବଢ଼ିଆ ପ୍ଲେସ୍ଟେ। କହିବିନି, ମୁଁ ଯାଇ ପହଞ୍ଚିଲା ପରେ ସେଠି ସବୁ ଜଣାଇବି। ଆସନ୍ତୁ, ଆମମାନଙ୍କ ସହିତ ସବୁ ଯିବେ। ସବୁ ଅଲରେଡ଼ି ରେଡ଼ି। ହଁ, ଟାଇମ୍ ହେଇଗଲାଣି। ଫାଇନାଲି ଆସିକି ପହଞ୍ଚିଗଲେ। ଏଇଟା ମ୍ୟୁଜିୟମଟା ଦେଖନ୍ତୁ, କ'ଣ ଲେଖା ହେଇଛି, ଏରୋସ୍ପେସ୍ ମ୍ୟୁଜିୟମ୍। ଆଉ ଗୋଟେ କ'ଣ ଲେଖା ହେଇଛି ଏଇଟା? ପହଞ୍ଚିଲୁ। କିଏ କିଏ ଆସିଛୁ? ପ୍ରଜ୍ଞା, ପ୍ରଜ୍ଞା ଆସିଛି। ଆସୁ ଆସୁ ବି ଆସିଛି। ହଜବେଣ୍ଡ ତାଙ୍କର ସେଠି ଟିକଟ କାଟୁଛନ୍ତି। ସେଠି ଟିକଟ କଟା ହେଉଛି। ବହୁତ ଲୋକ ଅଛନ୍ତି, ବହୁତ ଲୋକ। ନୋ ନୋ ନୋ, ପାଟି କରି। ପୋଲିସ ଛୁଆ, ପୋଲିସ ଠିଆ ହେଇଛନ୍ତି। ଅନାମତି, ପୋଲିସ ଛିଡ଼ା ହେଇଛନ୍ତି। କେତେ ସାରା ଗାଡ଼ି, ବହୁତ ସାରା ଲୋକ। ଆସୁ ଆସୁ ଟିକେ।
କରନ୍ତି ଗେଟ୍ ଅଫ୍ ହେରିଟେଜ ସେଣ୍ଟର।
ଓକେ, कितनी सुंदर प्लेस। फोटो भी लेगी, फोटो फोटो भी लेगी। स्टार्टिंग में आएगा तो थोड़ा घूम ले, एंजॉय, उसके बाद खाना खिला के रूम में जाओ। और कितनी सुंदर प्लेस, वाओ। ଯାଉଛୁ। ତ ବାହାରେ ତ ଏତେ ସୁନ୍ଦର ଦେଖାଯାଉଛି, ତ ଭିତରକୁ ମାନେ ଜଷ୍ଟ ଆମେ ଏଣ୍ଟ୍ରି କରିଛୁ, ଏଣ୍ଟ୍ରିରେ ଏତେ ସୁନ୍ଦର ହେଇଛି, ଭଲ ଲାଗୁଛି। ତ ଭିତରକୁ ଚାଲନ୍ତୁ ଦେଖିବା ଏଠି କ'ଣ ଅଛି କ'ଣ ନାହିଁ। ମ୍ୟୁଜିୟମ୍ ମାନେ କ'ଣ କ'ଣ ଅଛି କ'ଣ ନାହିଁ, ମୁଁ ସବୁ କିଛି ସେୟାର କରିବି। ଆପଣମାନେ ଆସନ୍ତୁ ମୋ ସହିତ ବସିକି ବୁଲିକି ଦେଖିବା। ତ ଆସନ୍ତୁ ଯିବା ଭିତରକୁ, ଭିତର ଭିତରେ ଯିବା, କ'ଣ ଅଛି କ'ଣ ନାହିଁ ସବୁ ଦେଖିକି ବୁଲି ଦେଖିବା। ଯିବା, କ'ଣ କ'ଣ ଅଛି ଦେଖିବା, ଭିତରକୁ ଚାଲ। ଭିତରେ ବି ବହୁତ ସାରା ଅଛି ନା, କାଲା ଭିତରକୁ ଯିବା ନା କ'ଣ ଦେଖିବୁ? ୱାଓ, ନା ସେଇ नहीं, ହଁ, दोनों କରିକି ଫଟୋ ଉଠେଇବି। ଛୁଆ ସେଇଠି ଠିଆ ହୁଅ ଛୁଆ, ଛୁଆ ଏଇ दोनों खड़ा हो। हाँ ଛୁଆ, ସ୍ମାଇଲ୍। ନା ନା, ଏଇଠୁ ପୁରା ଆସିବା ଦରକାର ନା ଏରୋପ୍ଲେନଟା।
ଦୂରକୁ ଯାଅ। ସେଇଟା ବି ମୁହଁଟା।
गुड, चलो पास से चलो, लेकिन टच मत करना कुछ भी। वो रोज, व्हाइट रोज।
टच कर रही है।
ମନୁ, ପୋଲିସ ଥିବ ଯେ ନା ପାର୍ଟି କର। ହ୍ୱାଇଟ୍ ରୋଜ। हाँ, देन चलो। ये पिंक रोज। ହଁ, ସାର୍, ଟିକେ ଟିକେ ଟଚ୍ କର, କିଛି ନାହିଁ। ନା, ହଉ, କର କର। ଛୁଆ ଅନାନି, ତାକୁ ଡାକିକି ଆଣିଛୁ ତୁ, ଏମିତି ହୁଅନ୍ତି ସବୁ। ତା ସାଙ୍ଗରେ ବୁଲୁ ନ ଦିଅ ସାଙ୍ଗ ହେଇକି। रॉकेट टच कर लो, जाओ पास से जाओ, वो वाला टच करके आ जाओ, अच्छा लगेगी। हाँ, खड़ा। ए, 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 दोनों दोनों आशु आशु, फटो फटो। आशु, फटो फटो फटो। हाँ, सर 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 सर, हाँ, सर सर सर, ए देखो देखो, याओ, अच्छा वो साइड में। ଏଇଠି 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 ଏଇଠି। उधर खड़ा हो, रुको रुको, से फोटो उठ। हाँ, जाओ जाओ तुम दोनों। अच्छा, हेड हेड जाओ, रेड कलर जाओ, फोटो उठेगा, जाओ। यस, ओ खड़ा हो, खड़ा हो, खड़ा हो। ए आसू, जा बेटा। All are rocket, aeroplane, ये सब है। पूरा एंजॉय और बहुत सारी है ना।
देखो, बिजली का।
ए ए ए, हुइसल मार रही। ଓହୋ, ଏଗୁଡ଼ାକ ମାନେ ଆଗରୁ ୟୁଜ୍ ହେଉଥିଲା, ଯେଟା ଖରାପ ହେଇଗଲା, ଆଣିକି ତାକୁ ରଖିଦେଇଛନ୍ତି ମ୍ୟୁଜିୟମ୍ କରିକି।
କ୍ୟାମେରା ଏଟା ଅଷ୍ଟ୍ରେଲିଆ ଦେଖ, କ୍ୟାମେରା ଲେଖା।
ଓ ମାଇ ଗଡ୍। ଓହୋ, ଏଗୁଡ଼ାକ ମୁଁ ଭାବୁଛି ଏଗୁଡ଼ାକ ରଖିଛନ୍ତି ଏମିତି ସଜେଇବା ପାଇଁ। ନାଇଁ, ଏଗୁଡ଼ାକ ୟୁଜ୍ ହେଉଥିଲା, ବାକି ଖରାପ ହେଲା ପରେ ଏଗୁଡ଼ା ଆଣିକି ରଖିଦେଇଛନ୍ତି, ସବୁ ଲୋକ ଦେଖୁଛନ୍ତି। ଭଲ ଲାଗିଲା। ଓ ମାଇ ଗଡ୍, ଜିନୁ ଶୋଇଯାଇଛି। ଜିନୁ ଆମର ଶୋଇଗଲା, ତା ଟାଇମ୍ ହେଇଗଲାଣି। ଆଉ ତାକୁ ପେଟେ ଖୁଆଇକି ନେଇ ଆସିଲି। ଧନ୍ୟ ମୋର। ଇଏ ଦିଟା କୁଆଡ଼େ ଗଲେ ଲୋ? ଲୋ ବୋଉ ଲୋ, ଦେଖ ସେ କୋଉଠି। ଏଠି ଗୋଟେ ଏଇଟା ହେଲିକପ୍ଟର ନା? चलो चलो चलो, ଯାଅ ଯାଅ ଯାଅ, ହେଲିକପ୍ଟର ଫଟୋ ଉଠାଅ, ଯାଅ ଯାଅ ଯାଅ, ଜଲ୍ଦି ଯାଅ। ସେମାନେ ବହୁତ ଏନ୍ଜୟ କରୁଛନ୍ତି ଖେଳି ଖେଳି। ଛୁଆମାନଙ୍କ ପାଇଁ ଇଏ ମେନ୍। ହଁ।
କ୍ୟାମେରାଟା ଫୁଲଟା ଗୋଟେ ଦେଖ, ଏମିତି ଗୋଟେ ପୁରା ଏଇଠି।
ହଁ, ବୁଝୁଛି ବୁଝୁଛି। କେତେ ବଡ଼ ପଖା ଦେଖନ୍ତୁ, ୱାଓ।
More is missing this one.
ବାପରେ, ସମସ୍ତେ ଆଜି ଇଏ କରୁଛନ୍ତି, ଏନ୍ଜୟ କରୁଛନ୍ତି, ପୁରା ଏନ୍ଜୟ ମୁଡ୍।
ଆଉ ମୁଁ କିଛି କହିମି?
କ'ଣ କହିବୁ, କ'ଣ କହିବୁ, କହ।
ଏଟା ଫାଷ୍ଟ ୟୁଜ୍ ହଉଥିଲା। ଯେତେବେଳେ ଖରାପ ହେଇଗଲା, ତାକୁ କିସ କରିବା ଜାଣିପାରିଲିନି।
ତାକୁ ଆଣିକି ରଖିଦେଲେ, ମ୍ୟୁଜିୟମ୍ ହେଇଗଲା। ସବୁ ଆସି ବୁଲିଲେ, ଦେଖିଲେ, ପାଖରୁ ପୁରା ଦେଖିଲେ। ଓକେ।
କେମିତି ହେଲା?
କେମିତି କେମିତି ଖରାପ ହେଲା, ମୋ ମୁଣ୍ଡ ଖାଇଲାନି। ମୋ ଘରକୁ ଚାଲେ, ବୁଝେଇବି ତୋତେ। ହେଲା, ଏଠି ବୁଝାଇବନି।
ଡାନ୍ସର।
ତ ଇଏ ସବୁ ବାହାରେ ସଜା ହେଇଛି, ଯେପରିକି ରକେଟ୍, ଏରୋପ୍ଲେନ୍ ଆଉ କ'ଣ ହେଲିକପ୍ଟର, ଏମିତି ଯାହା ବି ଯାହା, ଆଉ ଏମିତିକି ଚନ୍ଦ୍ରାୟନ ଯେଉଁ ସେ ସବୁ, ଏମିତି ସବୁ ଯେଉଁଗୁଡ଼ାକ ଖରାପ ହେଇଗଲା ପରେ ସବୁ ଆଣିକି ସଜେଇ ରଖିଛନ୍ତି ମ୍ୟୁଜିୟମରେ। ତ ଇଏ ସବୁ ବାହାରେ ଅଛି। ଆହୁରି ବହୁତ ସାରା ଭିଡ଼ିଓ ଅଛି, ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏଇଟା ଫାର୍ଷ୍ଟ ପାର୍ଟରେ ଏତିକି ହିଁ ପକାଇଲି। ତ ଦେନ୍ ସେକେଣ୍ଡ ପାର୍ଟରେ ମୁଁ ଆଉ ତା ଭିତରେ ସବୁ, ମାନେ ଭିତରେ ସବୁ କ'ଣ ଅଛି, କ'ଣ କିଏ ତିଆରି କରିଥିଲେ, କେମିତି ଇଞ୍ଜିନ୍ କେମିତି କେମିତି ଚାଲେ, କ'ଣ କଲେ ତାର ଷ୍ଟାର୍ଟ କଲେ କେମିତି ଚାଲିବ, କ'ଣ ଫେସିଲିଟି, ସବୁ କିଛି ଭିତରେ ଅଛି। ତ ଭିତରେ ଆମେ ଯିବୁ ଆ ପରେ ପରେ। ତ ବାହାରେ କିଛି ସମୟ ଟିକେ ପିଲାମାନେ ସେ ଖେଳୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ସେଥିପାଇଁ ମୁଁ ଟିକେ ଯିବୁ ଆଉ ଟିକେ ବାହାରେ ବୁଲି ବାଲିକି ଟିକେ ଯିବୁ ଆମେ। ତ ଆପଣମାନେ ଏତିକି ଦେଖିଥିବାରୁ ତ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଲାଷ୍ଟ ଯାଏ ଦେଖିଛନ୍ତି, ପ୍ରଭୁ ଜଗନ୍ନାଥ ସେମାନଙ୍କ ପରିବାରକୁ ସବୁ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ। ତ ମୋର ଏତିକି ଥିଲା ଇଏ ବାହାରର ପାର୍ଟ। ଆହୁରି ବାହାରର ପାର୍ଟ ଆହୁରି ବି ଅଛି, ବହୁତ ଲଙ୍ଗ୍ ହେଇଯିବ ନା, ଆପଣମାନେ ଦେଖିକି ବୋରିଂ ହେଇଯିବ କାଳେ, ମୁଁ ସେଥିପାଇଁ ଆଉ ବେଶୀ ଲଙ୍ଗ୍ କରୁନି। ତ ଆମେ ଯିବୁ ପୁଣି ଆମେ ନେକ୍ସଟ ଭିଡ଼ିଓରେ, ପୁରା ସେକେଣ୍ଡ ପାର୍ଟରେ ମୁଁ ଆଣୁଛି। ତ ଏଗୁଡ଼ାକ କ'ଣ ଅଛି କ'ଣ ନାହିଁ, ଆମେ ଭିତରକୁ ଯିବୁ। ବାହାରେ ବାସ୍ ଏମିତି ଥିଲା ଖେଳିବା ପାଇଁ ବାସ୍। ଜୟ। ତାପରେ ପିଲାମାନେ ଖେଳିବା ପାଇଁକି ବି ବହୁତ ବଢ଼ିଆ ଫ୍ୟାସିଲିଟି ଅଛି। ଚାଲନ୍ତୁ ଆମେ ଯିବା ଟିକେ, ପାର୍କ ଟାଇପ୍ର ବି ହେଇଛି ସେଇଠି, ସେଇ ତାରି ଭିତରେ ହିଁ। ତ ପିଲାମାନେ ଟିକେ ଖେଳି ନିଅନ୍ତୁ। ତ ପୁଣି ମୁଁ ଭିତରେ କ'ଣ କ'ଣ ଅଛି କ'ଣ ନାହିଁ ଦେଖିବି, ଆପଣମାନେ ଏମିତି ପାର୍ଟ 2 ଭିଡ଼ିଓରେ ଦେଖିପାରିବେ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।